ତ କିଛି ଜାଣିନୁ କିଛି ନା, ଆମର ଆଧାର କାର୍ଡ଼ ନାଁ ଭୁଲ ଯେ ଆମର ହେଉନାହିଁ କିଛି ନାହିଁ, ଆଉ ବୁଲୁଛୁ। ଆଉ ସୁଭଦ୍ରା ଯୋଜନା ସବୁ ପାଇଲେଣି, ଆମେ ପାଉନୁ। ଆଉ ଆଗ ଥିଲେ ଭଲ ଲାଗୁଥିଲା, ମିଳୁଥିଲା। ଏଇନା ତ ମିଳୁଛି ଯେ ସମସ୍ତେ ଖାଇଲେଣି, ଆମକୁ ମିଳୁନାହିଁ।
ସେ ଯାହା ଆମେ ଚାହୁଁ, ଚେଷ୍ଟା କରୁଥିଲୁ ଯେ ପରିବର୍ତ୍ତନ ହେଲେ କିଛି ଗୋଟେ ନୂଆ ଓଡ଼ିଶାରେ ପରିବର୍ତ୍ତନ ସେମିତି ଆସିବ, ଯେ ସେମିତି ବର୍ଷେ ହେଇଗଲା, କିଛି ଆମକୁ ଲାଗୁନି।
ଦେଖୁଛି କି ଓଡ଼ିଶାରେ ସବୁ ଯେତେ ବି ଯାହା ପୂର୍ବରୁ ନବୀନ ସରକାର ଯାହା କରିକି ଯାଇଥିଲା, ତାର ସବୁ ନାଁ କେବଳ ଚେଞ୍ଜ ହେବାର ମୁଁ ଦେଖୁଛି। ତା ଛଡ଼ା ଅନ୍ୟ କିଛି ଡେଭଲପମେଣ୍ଟ ମୁଁ ଦେଖୁନି। 5 ବି ଦେବିନି।
ସରକାର ପରିବର୍ତ୍ତନ ମୁଁ ଏବେ ଯାଏଁ କିଛି ଦେଖି ନାହିଁ। ଯଦି ହେବ ବୋଲେ ଠିକ୍ କଥା। ମୁଁ ଜାଣି ଏଯାଏଁ କିଛି ଜାଣିନାହିଁ କେମିତି ପରିବର୍ତ୍ତନ କ'ଣ।
ତାଙ୍କର ସେ ଡାଉନ୍ ଟୁ ଅର୍ଥ, ସେଇଟା ଭଲ ଲାଗେ ଟିକେ ଦେଖିବା, ତାଙ୍କ ସହିତ ମିଶିବାକୁ। ସେ ମାନେ ଲୋକଙ୍କ ସହିତ ଆଟାଚମେଣ୍ଟସ୍ ରଖିଛନ୍ତି ସେଇଟା।
ଖାଲି ଗୋଟେ ପରିବର୍ତ୍ତନ ଦେଖିଲି ଯେ ଟ୍ରାଫିକ୍ ଠିକ୍ ସେ କାମ କରୁନି, ସେଇଟା ତ ପରିବର୍ତ୍ତନ ବହୁତ କିଛି ହେଇଛି। ଗୁଣ କ'ଣ, ସବୁଠୁ ଭଲ ଗୁଣ ହେଲା ଓଡ଼ିଆ କହିପାରୁଛନ୍ତି, ଆମ ଭାଷା, ଯେହେତୁ ଆମ ଓଡ଼ିଆ ଲୋକ, ସିଏ ଗୋଟେ। ଆଉ ଲୋକମାନଙ୍କ ପାଖକୁ ବି ଯାଇପାରୁଛନ୍ତି।
ଆମେ ଜାଣିଛୁ ମୋହନ୍ ମାଝୀ କରୁଛି, ଲୋକ ବି କହୁଛନ୍ତି ଭଲ କରୁଛି ବୋଲି। ଆମେ ବି କାର୍ଡ଼ ବି, ଆୟୁଷ୍ମାନ କାର୍ଡ଼ ବି ଦୁଇଟା ହେଇଛୁ, ଚାଉଳ ମିଳୁଛି, ଖାଲି ରଙ୍ଗ ବଦଳ, ଆଉ କିଛି ନୁହେଁ। କିନ୍ତୁ କରିକି ଯାଇଥିଲା କିଏ? ନବୀନ ପଟ୍ଟନାୟକ। ବର୍ତ୍ତମାନ ଲୋକ ହରେଇଛନ୍ତି, ପବ୍ଲିକ ହରେଇଛନ୍ତି କେବଳ ନବୀନ ପଟ୍ଟନାୟକ, ମୋହନ୍ ମାଝୀ ଜିତେଇଛନ୍ତି।
ତାଙ୍କର ବର୍ତ୍ତମାନ ଗୋଟେ ଗୁଣ ଭଲ ଲାଗୁଛି, ସମସ୍ତଙ୍କୁ ଡାକିକି ପାଖରେ ଯେଉଁ ତାଙ୍କର ଭଲ ମନ୍ଦ ବୁଝୁଛନ୍ତି, ସେଇଟା ହିଁ ଟିକେ ଭଲ ଲାଗୁଛି। ଆଗରୁ ଏତେ ହୁଅନ୍ତା, ନବୀନ ପଟ୍ଟନାୟକ ପାଖକୁ ଯାଉନ୍ତି କି ଯାଇପାରୁନଥିଲେ।
ମୋତେ କାହିଁ କିଛି ପରିବର୍ତ୍ତନ ଲାଗୁନି। ନବୀନ ପଟ୍ଟନାୟକ ଯାହା କରୁଥିଲା ତ ସେମ୍ ଟୁ ସେମ୍ ଏ ବି ସେଇଆ କରୁଛି।
କିଛି ଭଲ ଲାଗୁନି, ରିଏଲି କିଛି ଭଲ ଲାଗୁନି। ଗୁଣ ଭଲ ଭଲ ତ ଲାଗୁନି, ଆଉ ସବୁ ତ ଭୁଲ, ଆଉ କ'ଣ? ଆଉ ବସ ବୁଲିଲେ କ'ଣ ହବ? ସରକାର ହିଁ ଭଲ ଲାଗୁନାହାନ୍ତି। ଦେବି ନାହିଁ କିଛି, କିଛି ଦେବିନି, ଏକଦମ ଜିରୋ ହେଲା।
କଥା ସବୁଆଡ଼େ ଡେଭଲପମେଣ୍ଟ ଚାଲିଛି ଇନଷ୍ଟାଣ୍ଟ। ହଁ, ଡେଭଲପମେଣ୍ଟ ଗୁଡ଼ା ଶୀଘ୍ର ହେଉଛି। ଆଉ I don't like this ମୁଖ୍ୟମନ୍ତ୍ରୀ।
କିଛି ନାହିଁ ପରିବର୍ତ୍ତନ। ଆଗରୁ ନବୀନ ଓଡ଼ିଶା ଥିଲା, ବଢ଼ିଆ ଥିଲା। ଆମ ନବୀନ ପଟ୍ଟନାୟକ ଥିଲେ ବଢ଼ିଆ, ସବୁ ସ୍ୱଚ୍ଛ ଭାରତ। ଆପଣ ଦେଖନ୍ତୁ ଏବେ କେମିତି ରୋଡ଼ ସାରା କେମିତି ଚଳିବ। ଏଠି କିଛି କାମ ନାହିଁ, ଖାଲି କଥା କୁହା ସରକାର ଇଏ।
କିଛି ବି ଭଲ ହେଇନି। ରୋଡ଼ ତ ସବୁ ସେମିତି ଅଧା ହେଇକି ପଡ଼ିଛି, ଏପର୍ଯ୍ୟନ୍ତ କିଛି ବି ରୋଡ଼ କାମ କମ୍ପ୍ଲିଟ୍ ହେଇପାରୁନି। ଓଡ଼ିଆ ତ ଭଲସେ କହିପାରୁନାହାନ୍ତି, ହିନ୍ଦୀ ତ ଜମା ବି କହିପାରୁନାହାନ୍ତି। କ'ଣ ପାଇଁ ତାଙ୍କୁ ଇଏ କରିଛନ୍ତି ସେ ଜାଣିଥିବେ, ଯିଏ କରିଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ। ଜିରୋ। ନବୀନ ବାବୁ ଜିନ୍ଦାବାଦ।
ନାଇଁ, ନୂଆ ଗଭର୍ଣ୍ଣମେଣ୍ଟ ହେଲାଠୁ ସବୁଠୁ ଭଲ ଅଛି। ଭଲ ଏମିତି ସବୁ ସରକାର ଭଲ, କାମ ଧାମ ବି ଭଲ ହେଉଛି, ସବୁ ଏମିତି ଯେତିକି ସବୁ ଭଲ ଅଛି। ଆଉ
ପରିବର୍ତ୍ତନ ପାଇଁ ସେମିତି କିଛି ହେଇନି ଭଳିଆ ମୋତେ ଲାଗୁଛି। ଲୋକ ବହୁତ ହଇରାଣ ବି ହେଉଛନ୍ତି ନା, ତ ଏମିତି କିଛି ହେଇନି। ଆଉ
ମୋ ନାଁ ହେଉଛି ରୁନୁ। ହଁ, ଆମେ ତ କିଛି ଜାଣିନୁ କିଛି ନା, ଆମର ଆଧାର କାର୍ଡ଼ ନାଁ ଭୁଲ ଯେ ଆମର ହେଉନାହିଁ କିଛି ନାହିଁ, ଆଉ ବୁଲୁଛୁ। ଆଉ ସୁଭଦ୍ରା ଯୋଜନା ସବୁ ପାଇଲେଣି, ଆମେ ପାଉନୁ। ଆଉ ନାଇଁ ବା। ହଁ, ଭଲ ଲାଗୁଛି, କ'ଣ ଲାଗୁଛି? ଆମେ ତ କିଛି ପାଇନୁ, ଆମେ କେମିତି କହିବୁ? ନାଇଁ, ଭଲ ଥିଲା। ଏଇନା ତ କହୁଛନ୍ତି ଭଲ ବୋଲିକିରି, ଆମେ କ'ଣ କହିବୁ? ଆମେ ତ କିଛି ମିଳିବାକୁ ନାହିଁ, ଆମେ କେମିତି କହିବୁ ଭଲ? ହଁ, ଆଗ ଥିଲେ ଭଲ ଲାଗୁଥିଲା, ମିଳୁଥିଲା। ଏଇନା ତ ମିଳୁଛି ଯେ ସମସ୍ତେ ଖାଇଲେଣି, ଆମକୁ ମିଳୁନାହିଁ। ହଁ, ପାଉଛୁ। ହଁ, ନାଇଁ, ଆମର ବା ନାଁ ଭୁଲ ଅଛି, ଆଧାର କାର୍ଡ଼ ହେଉନାହିଁ।
ସରକାର ଯଦି ଆପଣଙ୍କୁ କୁହାହବ ମାର୍କ ଦେବାକୁ, 10 ମାର୍କକୁ କେତେ ମାର୍କ ଦେବେ?
ମୁଁ ସେଗୁଡ଼ା କହିପାରିବିନି।
ତଥାପି ଗୋଟେ କେତେ ଦେବେ?
ମୁଁ ହଁ।
2 ମାର୍କ ଦେବେ? କେତେ ମାର୍କ ଦେବେ? 2 ମାର୍କ?
ହଁ, 2 ମାର୍କ।
2 ମାର୍କ।
ହୁଁ।
କ'ଣ କହିବେ, କ'ଣ ଗୋଟେ ଚେଞ୍ଜ ହେଲେ ଭଲ ହବ?
ଆଉ କ'ଣ ଚେଞ୍ଜ ହେବ ମୁଁ ଜାଣିପାରୁନାହିଁ, କିଛି ନାହିଁ। ଏଇନା ତ ସେ ବଢ଼ୁଛି ନା ଆଉ। ହଁ, ଏଇନା କ'ଣ ଶସ୍ତା ଅଛି? ସବୁ ବଢ଼ୁଛି। ଆଉ ଆଉ ହଇରାଣ ହଉନୁ, ଆଉ କ'ଣ କହୁଛି?
ହଇରାଣ ହେଉଛ? ସାଧାରଣ ଲୋକ ହଇରାଣ ହେଉଛନ୍ତି।
ହଁ, ଆମେ ଦୁଃଖୀ ଲୋକ, ଦୁଃଖ ପଡ଼ିଲେ ଖାଉଛୁ, ନହେଲେ ନାହିଁ ଆଉ।
ପରିଚୟଟି ଚାହିଁବି।
ମୋ ନାଁ ହେଉଛି ସୁରେଶ କୁମାର ଚୌଧୁରୀ, ମୁଁ ଆଠଗଡ଼ରୁ ଆସିଛି।
ସାର୍, ମୁଖ୍ୟମନ୍ତ୍ରୀଙ୍କ ଉପରେ କେତେ ଖୁସି ଆପଣ?
ଖୁସି, ଯାହା ଆମେ ଚାହୁଁ, ଚେଷ୍ଟା କରୁଥିଲୁ ଯେ ପରିବର୍ତ୍ତନ ହେଲେ କିଛି ଗୋଟେ ନୂଆ ଓଡ଼ିଶାରେ ପରିବର୍ତ୍ତନ ସେମିତି ଆସିବ, ଯେ ସେମିତି ବର୍ଷେ ହେଇଗଲା, କିଛି ଆମକୁ ଲାଗୁନି।
ନୂଆ ସରକାରକୁ ବର୍ଷେ ହେଲାଣି, ନୂଆ ସରକାରରେ କ'ଣ ପରିବର୍ତ୍ତନ ଆପଣ ଦେଖିଲେଣି ଏବଂ କ'ଣ ହେବା ଦରକାର?
ନା, ପରିବର୍ତ୍ତନ ତ କିଛି ନାହିଁ। ଯେଉଁ କହୁଛନ୍ତି ରଙ୍ଗ ଖାଲି ଚେଞ୍ଜ ହେଉଛି, ଆମକୁ ଲାଗୁଛି ରଙ୍ଗ ଖାଲି ଚେଞ୍ଜ ହେଉଛି। ଏବେ ସେମିତି କିଛି ଗୋଟେ ଆଖି ଦୃଷ୍ଟିଆ ସେମିତି ଗୋଟେ କାମ ବନ୍ଦୋବସ୍ତ କିଛି ହେଉନି। ଗଭର୍ଣ୍ଣମେଣ୍ଟର ଆଗରୁ ଯେତିକି ସ୍କିମ୍ ଥିଲା, ପୁରୁଣା ଯେତିକି ସ୍କିମ୍ ଚାଲୁଥିଲା, ବର୍ତ୍ତମାନ ସୁଦ୍ଧା ସବୁ ସ୍କିମ୍ ବାଟବଣା, ବର୍ତ୍ତମାନ ସବୁ ସ୍କିମ୍ ବି ଚାଲୁନି।
ଆଗରୁ ପୁରୁଣା ସରକାର କ'ଣ ସବୁ ସ୍କିମ୍ ମାନେ କେମିତି
ପୁରୁଣା ଚାଲୁଥିଲା, ଯେଉଁ ଯାହା ଚାଲୁଥିଲା ଠିକ୍ ଚାଲୁଥିଲା।
ଏବେ ହେଇକି ତାହେଲେ ଭୁଲ ହେଇଗଲା।
ହଁ, ଆମକୁ ତ ଲାଗୁଛି ଯାହା ହେଇଛି, ମାନେ ଲୋକ ଯେଉଁଟା ଆଶା କରିକି ପରିବର୍ତ୍ତନ କରିଥିଲେ ଯେ ବହୁ ବର୍ଷ ବିଜେଡ଼ି ସରକାର ହେଲାଣି, ୟା ପରେ କିଛି ନୂଆ ପାଇବ ବୋଲି, କିନ୍ତୁ ଆଶା ମୁତାବକ ଯାହା ପାଇବା କଥା ବର୍ତ୍ତମାନ ଭୋଟର ପାଇନାହାନ୍ତି।
ବର୍ଷକ ଭିତରେ କ'ଣ ପରିବର୍ତ୍ତନ ଆପଣ ଚାହୁଁଥିଲେ?
ପରିବର୍ତ୍ତନ ସେମିତି ତ ପରିବର୍ତ୍ତନ ବୋଲେ ଆଉ କ'ଣ କହିବା, ସେ କିଛି ଅଲଗା କରିଦେବେ
ଆଜ୍ଞା,
ଯେ ଲୋକ ଚାହୁଁଥିଲେ କି ହଁ ନୂଆ ସରକାର ଆସିଲେ କିଛି ମାନେ ସେମିତି ହେବ। ଏବେ ଖାଲି ପରିବର୍ତ୍ତନ ହେଉଛି ବୋଲି ଖାଲି ମାନେ ଭିଜିଲାନ୍ସ,
ଇଡି, ଭିଜିଲାନ୍ସ ରେଡ୍।
ହଁ, ଇଡି ଏଇସବୁ ଜିନିଷ ଚାଲିଛି। ଆଉ
ମୁଖ୍ୟମନ୍ତ୍ରୀଙ୍କ ଭଲ ଗୁଣ ପାଞ୍ଚଟା କ'ଣ?
ଭଲ ଗୁଣ ତ ମୁଖ୍ୟମନ୍ତ୍ରୀଙ୍କର କ'ଣ ଲୋକ ଯାହା କହିବେ, ଆମେ କ'ଣ ଏମିତି ନୋଟ୍ କରିନି।
ଆଉ ମୁଖ୍ୟମନ୍ତ୍ରୀ କ'ଣ ଗୋଟେ ବଦଳିବା ଦରକାର? ମାନେ କ'ଣ ମୁଖ୍ୟମନ୍ତ୍ରୀ ଗୋଟେ, ଆପଣ ମୁଖ୍ୟମନ୍ତ୍ରୀ ଭିତରେ କ'ଣ ଚେଞ୍ଜ ଚାହୁଁଛନ୍ତି? କୋଉ ଗୁଣଟା ମୁଖ୍ୟମନ୍ତ୍ରୀ ଚେଞ୍ଜ କଲେ ଭଲ ହବ?
ନା, ଯାହା ଅଛି ଠିକ୍ ଅଛି। ମୁଖ୍ୟମନ୍ତ୍ରୀ କ'ଣ ମାନେ ପ୍ରଶାସନ ଯାହା ଯେମିତି ସେ ଚାହିଁବେ ସେମିତି ଚାଲିବ।
ସରକାରକୁ କେତେ ମାର୍କ ଦେବେ 10ରୁ?
10ରୁ 6 ମାର୍କ ଦେବା ଆଉ ଠିକ୍ ଅଛି।
ଧନ୍ୟବାଦ। ନୂଆ ସରକାର ହେବାକୁ ବର୍ଷେ ହେଲାଣି, ଆପଣ ଜଣେ ଯୁବପିଢ଼ି, ଜଣେ ୟଙ୍ଗଷ୍ଟର, କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ମୁଁ ଖାଲି ଦେଖୁଛି କି ଓଡ଼ିଶାରେ ସବୁ ଯେତେ ବି ଯାହା ପୂର୍ବରୁ ନବୀନ ସରକାର ଯାହା କରିକି ଯାଇଥିଲା, ତାର ସବୁ ନାଁ କେବଳ ଚେଞ୍ଜ ହେବାର ମୁଁ ଦେଖୁଛି।
ହଁ,
ତା ଛଡ଼ା ଅନ୍ୟ କିଛି ଡେଭଲପମେଣ୍ଟ ମୁଁ ଦେଖୁନି।
ମୁଖ୍ୟମନ୍ତ୍ରୀଙ୍କ ଭଲ ଗୁଣ ପାଞ୍ଚଟା କ'ଣ?
ଦେଖିଲେ ଯଦି ଆଗକୁ କିଛି ଚେଞ୍ଜେସ୍ ହେଲା ତ ମୁଁ ନିଶ୍ଚିତ କହିବି।
ହଁ, ଆଉ ଏଇ ସରକାରରେ କ'ଣ କ'ଣ ସବୁ ଆପଣ ଭଲ କାମ ଦେଖିଲେଣି?
ଭଲ କାମ ମୁଁ ଏପର୍ଯ୍ୟନ୍ତ କିଛି ଦେଖିନି।
ଆଉ କ'ଣ ଆପଣ ଭଲ କହିବାକୁ ଚାହିଁବେ କି କ'ଣ ପରିବର୍ତ୍ତନ ହେଲେ ଗୋଟେ ରାଜ୍ୟଟା ଭଲ ଆଗକୁ ଆଗେଇବ?
ଚେଞ୍ଜେସ୍ ଯଦି କରାଯିବ ତ ଫାଷ୍ଟ ଏଜୁକେସନରେ ଚେଞ୍ଜେସ୍ କରାଯାଉ।
ଆପଣମାନଙ୍କ ପାଇଁ କ'ଣ ସୁବିଧା ହେବା ଦରକାର?
ଏଜୁକେସନରେ ଯେଉଁ GST ଲାଗୁଛି, ତାର GSTଟା କମ୍ ହେବା ଦରକାର। ମେଡ଼ିସିନରେ ଯେଉଁ ସବୁ ଲାଗୁଛି, ମେନଲି ଗୋଟେ ଫ୍ୟାମିଲି ହଉ, ଗୋଟେ ଗରିବ ଲୋକ ଯାହା ବି ହଉ, ଖାଇବା, ମେଡ଼ିସିନ ଆଉ ଏଜୁକେସନ୍, ଏଇ ତିନିଟାର ଯଦି GST କମ୍ କରାଯିବ ତାହେଲେ ଟିକେ କିଛି ଉନ୍ନତ ହେଇପାରିବ।
ନୂଆ ସରକାରକୁ କେତେ ମାର୍କ ଦେବେ? 10 ମାର୍କ ଆପଣଙ୍କୁ କୁହାହବ ଦେବା ପାଇଁ, କେତେ ଦେବେ?
5 ବି ଦେବିନି।
କ'ଣ ଭଲ ହେଲେ ଭଲ ହେଇଥାନ୍ତା?
ଭଲ ହେଇଥିଲେ ଦେଖନ୍ତୁ, ସରକାର ଯିଏ ବି ରୁହନ୍ତୁ ସେଥିରେ କିଛି କଥା ନାହିଁ, କିନ୍ତୁ ଡେଭଲପମେଣ୍ଟ ହେବା ଦରକାର।
ବିକାଶ ହେବା ଦରକାର।
ୟେସ୍।
ବସ୍ ଫସ୍ ଟିକେଟ୍ ଫିକେଟ୍ ଫ୍ରି ହେବା ଦରକାର ଝିଅମାନଙ୍କ ପାଇଁ,
ନା, ସେମିତି ଝିଅମାନେ କିଛି ନୁହଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଫ୍ରି କଲେ ବେଟର୍।
ଷ୍ଟୁଡେଣ୍ଟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଲେ ଭଲ।
ହଁ,
ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କ'ଣ କରିବେ?
ଅପିଲ କରିବି କି ଯେଉଁ ସବୁ ଯାହା ବି ସେ ପ୍ରମିସ୍ କରୁଛନ୍ତି ତାକୁ ଫୁଲଫିଲ୍ କରିବା ଦରକାର। Welcome.
Srinu Madi.
ଭାଇ, ନୂଆ ସରକାର ହବାକୁ ବର୍ଷେ ହେଇଗଲାଣି, ଜୁନ୍ 12କୁ ବର୍ଷେ ପୂରିବ। କେତେ ଭଲ, କେତେ ଖୁସି ଅଛନ୍ତି ଆପଣ ଏବଂ ସରକାରରେ କ'ଣ ପରିବର୍ତ୍ତନ ଦେଖିଛନ୍ତି?
ସରକାର ପରିବର୍ତ୍ତନ ମୁଁ ଏବେ ଯାଏଁ କିଛି ଦେଖି ନାହିଁ। ଯଦି ହେବ ବୋଲେ ଠିକ୍ କଥା। ମୁଁ ଜାଣିକି ଏଯାଏଁ କିଛି ଜାଣିନାହିଁ କେମିତି ପରିବର୍ତ୍ତନ କ'ଣ ହେଇଛି।
କିଛି ଲାଗୁନି ନୂଆ ସରକାର ଆସିଛି ବୋଲି? ଆଖି ଦୃଷ୍ଟିଆ କ'ଣ ହେଇଛି? ଆପଣ କୋଉ ଜିଲ୍ଲାରୁ ଆସିଛନ୍ତି?
ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆସିଛି ମୁଁ।
ମାଲକାନଗିରିରେ କିଛି ପରିବର୍ତ୍ତନ ହେଇନି?
ମୁଁ କିଛି ଦେଖି ନାହିଁ ଏବେ ନୂଆ ସରକାର ଯେଉଁ ଆସିଛି କିଛି ପରିବର୍ତ୍ତନ ଦେଖିବା ନାହିଁ।
କ'ଣ ହବା ଦରକାର?
ହେବା ଦରକାର ମାନେ IT sector ଯେଉଁଟା ସେଇଟା ଟିକେ ଡେଭଲପମେଣ୍ଟ ହେଲେ ହେଇଥାନ୍ତା।
ହଁ, ଆପଣ କ'ଣ କରୁଛନ୍ତି?
ଆଉ ଏଜୁକେସନ୍, ମୁଁ ଏବେ ଜଷ୍ଟ 12th complete କରିଛି।
ହଁ, ଆପଣଙ୍କ ପାଇଁ କ'ଣ ସବୁ ସୁବିଧା ହେବା ଦରକାର ଭୁବନେଶ୍ୱର ଆସିଲେ?
ମୁଁ ଆସିଛି, ମୁଁ ଏଠି ଜଏନ୍ ଆଡ଼ମିସନ୍ ପାଇଁ ଆସିଥିଲି, ତ ଏବେ ମୁଁ ରିଟର୍ନ ହେଉଛି ଆଉ ଥରେ। ତ ମୋ ଓଡ଼ିଶାରେ ଟିକେ ଏଜୁକେସନ୍ ସିଷ୍ଟମ୍ଟା ଟିକେ ଭଲ ହେଲେ ହେଇଥାନ୍ତା।
ଆମ ମୁଖ୍ୟମନ୍ତ୍ରୀ କିଏ? ଆମ ମୁଖ୍ୟମନ୍ତ୍ରୀ କିଏ?
ମୋହନ୍ ମାଝୀ।
ହଁ, ମୋହନ୍ ମାଝୀ। ତ ତାଙ୍କର ଭଲ ଗୁଣ କ'ଣ?
ଭଲ ଗୋଟେ ନୂଆ ସରକାର ଆସିଛନ୍ତି ତ ମୁଁ ଏତେ କିଛି ଜାଣି ନାହିଁ ଭଲ ଗୁଣ କ'ଣ।
କ'ଣ ହବା ଦରକାର ମୁଖ୍ୟମନ୍ତ୍ରୀଙ୍କ କ'ଣ ଭଲ ଗୁଣ ରହିଲେ ଭଲ?
ଭଲ ଗୁଣ ମୁଁ କହିପାରିବିନି ଏଥିରେ।
ଓକେ, ସରକାରକୁ କେତେ ମାର୍କ ଦେବେ? 10ରୁ କେତେ ମାର୍କ ଦେବେ?
10ରୁ 6, 7, 6।
I am Anandita Mitra.
Odia, Hindi କୋଉଥିରେ କମ୍ଫର୍ଟେବଲ୍? ଓଡ଼ିଆ।
ଓଡ଼ିଆ, ହଁ।
ମ୍ୟାଡ଼ାମ୍, ନୂଆ ସରକାରକୁ ବର୍ଷେ ପୂରିବ, ଜୁନ୍ 12ରେ ବର୍ଷେ ହବ, କ'ଣ କ'ଣ ସବୁ ପରିବର୍ତ୍ତନ ଦେଖିଲେଣି?
ଫାର୍ଷ୍ଟ ଅଫ୍ ଅଲ୍ ତ ସବୁ ଜାଗାରେ ଟିକେ ଟିକେ ଡେଭଲପମେଣ୍ଟ ଦେଖୁଛି, ରୋଡ଼୍ସ ବଗେରା ତ ହେଉଛି, କିଛିଟା ଭଲ ବି ଅଛି, କିଛିଟା ଖରାପ ବି ଅଛି। ତ ଟାଇମ୍ ଉପରେ ଡିପେଣ୍ଡ କରାହେବ, ଟାଇମ୍ ଦିଆଯାଉ ତାଙ୍କୁ।
ଆମ ମୁଖ୍ୟମନ୍ତ୍ରୀଙ୍କ କୋଉ ଗୁଣ ଆପଣଙ୍କୁ ଭଲ ଲାଗେ?
ତାଙ୍କର ସେ ଡାଉନ୍ ଟୁ ଅର୍ଥ, ସେଇଟା ଭଲ ଲାଗେ ଟିକେ ଦେଖିବା, ତାଙ୍କ ସହିତ ମିଶିବାକୁ, ସେ ମାନେ ଲୋକଙ୍କ ସହିତ ଆଟାଚମେଣ୍ଟସ୍ ରଖିଛନ୍ତି ସେଇଟା।
ମୁଖ୍ୟମନ୍ତ୍ରୀଙ୍କର ଆଉ କ'ଣ କ'ଣ ହେଲେ ଭଲ ହେଲେ ଲୋକମାନେ ତାଙ୍କୁ ପସନ୍ଦ କରିବେ? କ'ଣ କ'ଣ କରିବା ଦରକାର? ଜଣେ ମୁଖ୍ୟମନ୍ତ୍ରୀ କେମିତି ହେବା ଦରକାର?
ମୁଖ୍ୟମନ୍ତ୍ରୀ ମୋ ହିସାବ ସେ ଯିଏ ଅଛନ୍ତି ସେ ଠିକ୍ଠାକ୍ ଅଛନ୍ତି, ବାସ୍ ତାଙ୍କୁ ଟିକେ ଟାଇମ୍ ଦରକାର, କାହିଁକିନା ଆମେ ଏତେ ବର୍ଷ ହେଲାଣି ଜଣଙ୍କୁ ଦେଖି ଦେଖି ଆସିଛେ, ଆମ ମାଇଣ୍ଡରେ ସେତିକି ଅଛି। ତ ସିଏ ଜଷ୍ଟ ଟିକେ ଏବେ ସେଇ ଟାଇପ୍ର ଆମକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ଟାଇମ୍ ଲାଗିବ, ବଟ୍ ତାଙ୍କୁ ଟାଇମ୍ ଦେବାଟା ମୋ ହିସାବ ସେ ଠିକ୍।
ମ୍ୟାଡ଼ାମ୍, ପାଞ୍ଚଟି ଭଲ ଜିନିଷ ଯାହା ନୂଆ ସରକାର ହେଲା ପରେ ହେଇଛି।
ପାଞ୍ଚଟି ଭଲ ଜିନିଷ ସେମିତି ମୁଁ ପର୍ଟିକୁଲାରଲି କହିପାରିବିନି, ବଟ୍ ଓଭରାଲି ମୁଁ ଭାବୁଛି କି ଏଇଟା ବେଟର୍ ହେଇପାରେ ଆମ ପାଇଁ।
ଆଜ୍ଞା। ମ୍ୟାଡ଼ାମ୍, କେମିତି ଗ୍ରହଣ କରୁଛନ୍ତି ଏଇ ନୂଆ ସରକାରକୁ ଆପଣ, ପଜିଟିଭଲି, ନେଗେଟିଭଲି?
ପଜିଟିଭଲି, ଡେଫିନେଟଲି ପଜିଟିଭଲି ନେଉଛି। ଲାଇକ୍ ମୁଁ ପଜିଟିଭ ବି ନ୍ୟୁଟ୍ରାଲ୍ ମୁଁ କହିପାରିବି, ବଟ୍ ଆମେ ପଜିଟିଭ୍ ନେବାଟା ବେଟର୍, ତାଙ୍କୁ ଟାଇମ୍ ଦେବା ଦରକାର।
ନୂଆ କେତେ ମାର୍କ ଦେବେ 10 ମାର୍କ ଯଦି କୁହାହବ ଆପଣଙ୍କୁ ମାର୍କିଂ କରିବା ପାଇଁ?
ଏତେ ଜଲ୍ଦି ତ ମାର୍କିଂ ଏତେ ମୁଁ କହିପାରିବିନି, ବଟ୍ ଫିର୍ ବି ମୁଁ ଦେବି 5 to 6 out of 10।
ଆଉ କ'ଣ କ'ଣ ସବୁ ଭଲ କାମ ହେବା ଦରକାର ଆଖି ଦୃଶ୍ୟ ଯୋଉଟା ଜଣା ପଡ଼ିଲା?
ଟିକେ କମ୍ପାନିଜ୍ ଆଣିବା କଥା, କର୍ପୋରେଟ୍ ଏଇଠି ଆସିବା କଥା, କାହିଁକିନା ଏଠିକାର ପିଲା, ଓଡ଼ିଶା ପିଲା ସବୁ ଯାଉଛନ୍ତି ବାଙ୍ଗାଲୋର ହେରିକାରେ, ସେଠି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏଠିକି ଡେଫିନେଟଲି ସେଇଟା ଆସିବା କଥା। ଆଜ୍ ଅ ଷ୍ଟୁଡେଣ୍ଟ ମୁଁ ସେଇଟା ହିଁ କହୁଛି। ଆଉ ଏଜୁକେସନ୍ ଫାସିଲିଟିସ୍ ଟିକେ ହେବା କଥା, ହସ୍ପିଟାଲ୍ସ ହେବା କଥା, ଯେଉଁଟା ଏବେ ହେଉଛି ବି। ତ
ସିଏମ୍କୁ ଆବେଦନ କରିବେ, ରିକ୍ୱେଷ୍ଟ କରିବେ? ମୁଁ କହିଲି ଆମ ଭିଡ଼ିଓ ଥ୍ରୁରେ ସିଏମ୍କୁ ରିକ୍ୱେଷ୍ଟ କରିବେ?
ହଁ, କରିବି। ମୁଁ ତ କମ୍ପାନୀ ପାଇଁ କରିବାକୁ ଚାହୁଁଛି, କମ୍ପାନିଜ୍ ଆସିବା ଦରକାର ଏଠି। Thank you.
Ma'am, ଆପଣଙ୍କ ପରିଚୟ?
ଭଲ ତ ଲାଗୁଛି।
ଆଜ୍ଞା।
ବିଜେପି ବିଜେଡ଼ି ସରକାର ଥିଲା, ଏବେ ବିଜେପି ସରକାର ଆସିଲେ। ଖାଲି ଗୋଟେ ପରିବର୍ତ୍ତନ ଦେଖିଲି ଯେ ଟ୍ରାଫିକ୍ ଠିକ୍ ସେ କାମ କରୁନି, ସେଇଟା ତ ପରିବର୍ତ୍ତନ ବହୁତ କିଛି ହେଇଛି, କିନ୍ତୁ ଭଲ ହେଇଛି ବିଜେପି ସରକାରଙ୍କ ସମୟରେ।
ହଁ ଆଜ୍ଞା। ଆଗରୁ କ'ଣ କ'ଣ ଭଲ ମିଳୁଥିଲା, ଏବେ କ'ଣ ଭଲ ହଉନି? ନୂଆ ସରକାର ଏଇ ଯୋଉ ବର୍ଷେ ଭିତରେ କ'ଣ ଆପଣଙ୍କର ସବୁ ଭଲ କାମ ହେଇଛି?
କାମ
ହଁ,
ସବୁ ମାନେ।
ଆମ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭଲ ଲାଗନ୍ତି?
ହଁ, ଭଲ ଲାଗନ୍ତି।
କ'ଣ ତାଙ୍କର କୋଉ ଗୁଣ ଭଲ ଲାଗେ ସବୁ?
ଗୁଣ କ'ଣ, ସବୁଠୁ ଭଲ ଗୁଣ ହେଲା ଓଡ଼ିଆ କହିପାରୁଛନ୍ତି ଆମ ଭାଷା, ଯେହେତୁ ଆମ ଓଡ଼ିଆ ଲୋକ ସିଏ ଗୋଟେ।
ଆଜ୍ଞା ଆଜ୍ଞା।
ଆଉ ଲୋକମାନଙ୍କ ପାଖକୁ ବି ଯାଇପାରୁଛନ୍ତି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତ ସେଇଟା ହେଇପାରୁନଥିଲା, ଲୋକ ସାଧାରଣ ଲୋକ ପହଞ୍ଚି ପାରୁଛନ୍ତି। ଆଉ
କ'ଣ କ'ଣ ଭଲ କାମ ହେଲେ ଓଡ଼ିଶା ଗୋଟେ ଅଗ୍ରଗତିକୁ ଆଗେଇବ, ଓଡ଼ିଶା ଗୋଟେ ବିକାଶ ଗତିରେ ଆଗେଇବ, ଡେଭଲପମେଣ୍ଟ?
ବିକାଶ ଗତି କ'ଣ, ଆମର ସବୁଠୁ ମୁଖ୍ୟ ହେଉଛି ଆମର ଏଜୁକେସନ୍, ଯେଉଁ ପାଠ ପଢ଼ା ହେଉଛି ତା'ର ପରିବର୍ତ୍ତନ ଦରକାର।
ଆଜ୍ଞା
ପିଲା ଖାଲି କବିତାଟେ ପଢ଼ିଲେ ବି ସେଇଟା ଗୁଗଲରେ ପାଇଯାଉଛନ୍ତି ସହଜ, କିନ୍ତୁ ଯେଉଁ ପାଠଟା ପଢ଼ିବେ ପିଲା ଜାଣିପାରିବେ।
ଆଜ୍ଞା।
ଆମର ଫାଇନାନ୍ସିଆଲ ଉପରେ ପିଲା ଯେଉଁ ହିସାବ ପତ୍ର, କାଲକୁଲେଟର, ଗୋଟେ କମ୍ପାନୀରେ ଯେମିତି ଯେକୌଣସି ଜିନିଷ ହେଉ, ସେଥିରେ ପିଲାମାନେ ଜାଣିପାରୁନାହାନ୍ତି। ପିଲା ପୁରା ରଟା ମାରିକି ଯାଉଛନ୍ତି। ସାହିତ୍ୟ ହେଉ, ଯାହା ବି ଗୋଟେ ପଢ଼ୁଛନ୍ତି, ସେଇଟା ତାଙ୍କ କିଛି କାମରେ ଲାଗୁନି। କିନ୍ତୁ ଆମର ଏଜୁକେସନ୍ ସିଷ୍ଟମ୍ ମାନେ ଓଡ଼ିଆ ହେଉ, ଇଂଲିଶ ହେଉ, ହିନ୍ଦୀ, ଯେଉଁଠି ଆମ ଭାରତରେ କିମ୍ବା ଓଡ଼ିଶାରେ, ଓଡ଼ିଶା ସରକାର ବି ଯଦି ବିଜେପି ସରକାର ଯେହେତୁ ସେଣ୍ଟ୍ରାଲରେ ଅଛନ୍ତି, ଓଡ଼ିଶାରେ ବି ଅଛନ୍ତି, ତେଣୁ ସିଏ ଯଦି ଚାହିଁବେ ଆମର ପାଠର ସିଷ୍ଟମଟା ଚେଞ୍ଜ କରିପାରିବେ।
ନୂଆ ସରକାର ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
10 ମାର୍କରୁ କେତେ ମାର୍କ ଦେବେ?
10 ମାର୍କରୁ 8।
କ'ଣ ଭଲ କାମ ହେଇଛି?
ଆମେ ଭାଇ ଦୋକାନରେ ରହିଲେ ଆମେ ଜାଣିବୁ କ'ଣ?
କିଛି ଜାଣିନାହାନ୍ତି?
କିଛି ଜାଣିନୁ।
ମୁଖ୍ୟମନ୍ତ୍ରୀ ଭଲ ଲାଗନ୍ତି?
କିଏ, ମୋହନ୍ ମାଝୀ ତ?
ହଁ
ମୋହନ୍ ମାଝୀ ହଁ ଭଲ କରୁଛନ୍ତି, ଆମେ ଚେଷ୍ଟା କରୁଛୁ ଆହୁରି ଆଗକୁ ଭଲ ବି କରିବେ।
ହଁ। ନୂଆ ମୁଖ୍ୟମନ୍ତ୍ରୀ କୋଉ ଗୁଣ ଭଲ ଲାଗେ?
ଆମେ ତ ଗୁଣ ଜାଣିନୁ, ଆମେ ଜାଣିଛୁ ମୋହନ୍ ମାଝୀ କରୁଛି, ଲୋକ ବି କହୁଛନ୍ତି ଭଲ କରୁଛି ବୋଲି। ଆମେ ବି କାର୍ଡ଼ ବି ଆୟୁଷ୍ମାନ କାର୍ଡ଼ ବି ଦୁଇଟା ହେଇଛୁ, ଚାଉଳ ମିଳୁଛି, ସବୁ ପ୍ରକାର ଫାସିଲିଟି ମିଳୁଛି।
ହଁ,
କିନ୍ତୁ ନବୀନ ସରକାର ଭଳିଆ କେହି ହେବେନି। ନବୀନ ସରକାର କରୁଥିଲା, ତା ନାଁ ଥିଲା। ବର୍ତ୍ତମାନ ମୋହନ ମାଝୀରେ ଖାଲି ନାଁ ଚେଞ୍ଜ ହେଇଛି, ମୋ ବସ୍ ନାଁ ଚେଞ୍ଜ ହେଲା, ସବୁ ନାଁ ଚେଞ୍ଜ ହେଲା, ଖାଲି ରଙ୍ଗ ବଦଳ, ଆଉ କିଛି ନାହିଁ।
ଖାଲି ରଙ୍ଗ ବଦଳ।
କିନ୍ତୁ କରିକି ଯାଇଥିଲା କିଏ? ନବୀନ ପଟ୍ଟନାୟକ। ବର୍ତ୍ତମାନ ଲୋକ ହରେଇଛନ୍ତି, ପବ୍ଲିକ ହରେଇଛନ୍ତି କେବଳ ନବୀନ ପଟ୍ଟନାୟକକୁ, ମୋହନ୍ ମାଝୀ ଜିତେଇଛନ୍ତି।
ତାହେଲେ ଏଇ ନୂଆ ମୁଖ୍ୟମନ୍ତ୍ରୀ କ'ଣ ହେଲେ ଭଲ ହବ? ଆପଣଙ୍କ ପାଖକୁ ଆସିବେ ଆସିବା ଦରକାର?
କହିହେଉନି, ଆଗରେ ଭବିଷ୍ୟତ କଥା କହିହେଉନି, 5 ବର୍ଷ ପରେ ଜଣାପଡ଼ିବ। ଭୋଟ ପରେ 5 ବର୍ଷ ପରେ ଜଣାପଡ଼ିବ ମୋହନ୍ ମାଝୀ ଆଉଛି କି ଆଉ କେଉଁ ସରକାର ଆଉଛି, କିଛି କହିହେବନି।
ତାହେଲେ 10 ମାର୍କରୁ କେତେ ମାର୍କ ଦେବେ ମୁଖ୍ୟମନ୍ତ୍ରୀ?
ସେମିତି ଆଜ୍ଞା ଆମେ କହିପାରିବୁନି।
ତଥାପି ଗୋଟେ 10 କୁହାହବ କେତେ ହବ?
ରାଜନୀତି କଥା ଭାଇ ଶୁଣ, କେତେବେଳେ କିଛି କହିହେବନି। କଂଗ୍ରେସ ବି ଆସିପାରେ ଆ ପରେ ପରେ, ନିଶ୍ଚିନ୍ତ କଂଗ୍ରେସ ବି ଆସିପାରିବ, ବୁଝିପାରିଲେ?
ତଥାପି ଗୋଟେ କୁହାହବ, ଆପଣ ଭୋଟ ଦେଇଛନ୍ତି, 10 ମାର୍କରୁ କେତେ ମାର୍କ ଦେବେ? କେତେ ମାର୍କ ଦେବେ?
ଆମେ କେମିତି ଆଜ୍ଞା ସେମିତି କେମିତି କହିବୁ?
8, 6, 7, 8, 9,
ଆଉ ସେଇ ଭିତରେ ଆଜ୍ଞା 8, 9 ବି ନୁହଁ, ସେଇ 7 ତାଠୁ ଆହୁରି ଆହୁରି କମ୍।
7, 6। ଆପଣ ନାଁଟା ଜାଣିବାକୁ ଚାହିଁବେ।
ମୋ ନାଁ ରିଙ୍କୁ।
ନୂଆ ଗଭର୍ଣ୍ଣମେଣ୍ଟକୁ ବର୍ଷେ ହେଇଗଲାଣି, ଜୁନ୍ 12ରେ ବର୍ଷେ ହବ, କ'ଣ ପରିବର୍ତ୍ତନ ଦେଖିଛନ୍ତି, କେତେ ଭଲ ଲାଗୁଛି?
ହୁଁ ହୁଁ। ପରିବର୍ତ୍ତନ ତ ସେମିତି କିଛି ଇମ୍ପ୍ରୁଭ୍ ହେଇନି, କାହିଁକିନା ସେ ନ୍ୟୁ ଏବେ ଆସିଛନ୍ତି, 1 ଇୟର୍ ହେବ।
ହଁ,
ତ ତାଙ୍କୁ ବି ସେଟଅପ୍ ପାଇଁ ଟିକେ ସମୟ ଲାଗିବ।
ଆଜ୍ଞା।
ତ ସଡ଼ନଲି ସିଏ ଏମିତି ଇମ୍ପ୍ରୁଭ୍ କରିଯିବେନି, ସବୁ ଜିନିଷ ବି ଜାଣିବା ଦରକାର। ତ ଏବେ ରିସେଣ୍ଟଲି ଆସିଛନ୍ତି, ତ ସମୟ କିଛି ଲାଗିବ।
କେତେ ଗ୍ରହଣ କରୁଛନ୍ତି ନୂଆ ଗଭର୍ଣ୍ଣମେଣ୍ଟକୁ?
ହଁ, ଗ୍ରହଣ ତ ନିଶ୍ଚିନ୍ତ କରୁଛୁ, କିଛି ବି ଇମ୍ପ୍ରୁଭ୍ ହେଉଛି, ତ ସଡ଼ନଲି ଇମ୍ପ୍ରୁଭ୍ ହେଇପାରିବନି।
ମୁଖ୍ୟମନ୍ତ୍ରୀଙ୍କ କୋଉ ଗୁଣ ଭଲ ଲାଗେ?
ତାଙ୍କର ବର୍ତ୍ତମାନ ଗୋଟେ ଗୁଣ ଭଲ ଲାଗୁଛି, ସମସ୍ତଙ୍କୁ ଡାକିକି ପାଖରେ ଯେଉଁ ତାଙ୍କର ଭଲ ମନ୍ଦ ବୁଝୁଛନ୍ତି, ସେଗୁଡ଼ା ହିଁ ଟିକେ ଭଲ ଲାଗୁଛି।
ଆଗ ସରକାର କ'ଣ ଥିଲା?
ଆଗରୁ ଏତେ ହେଉନଥିଲା, ନବୀନ ପଟ୍ଟନାୟକ ପାଖକୁ ଯାଉନ୍ତି କି ଯାଇପାରୁନଥିଲେ, ତାଙ୍କ ପାଖକୁ ଫ୍ରଣ୍ଟ ଫେସ୍ ଟୁ ଫେସ୍ ବସିକି ଗୋଟେ କଥାବାର୍ତ୍ତା ହେଇପାରୁଛନ୍ତି, ଏଗୁଡ଼ା ହିଁ ଟିକେ ଭଲ ଲାଗୁଛି। ନହେଲେ ଆଉ ସେମିତି କିଛି
ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଭଲ ଲାଗନ୍ତି? ମୋହନ୍ ମାଝୀ କ'ଣ ପାଇଁ ଭଲ?
ତାଙ୍କର ତ ବିଶେଷ କରି କିଛି ଏମିତି କାମ ଦାମ ଆମେ ଦେଖିନୁ, ତ ସମୟ ଲାଗିବ ଟିକେ। ତ 1 ଇୟର୍ ହେଇଛି, ଟିକେ ସମୟ ଆସୁ, ଜଣାପଡ଼ିବ। ଏବେ ତ କିଛି ଜଣାପଡ଼ୁନି କିଛି। ତ ସେ ଆମେ ତ ଆଗରୁ ତ ଭଲସେ ଚିହ୍ନି ନଥିଲୁ, ତ ଏବେ ଫାର୍ଷ୍ଟ ଟାଇମ୍ ଦେଖୁଛୁ, ଦେଖିବା କ'ଣ ହେଉଛି।
10 ମାର୍କରୁ କେତେ ମାର୍କ ଦେବେ?
10ରୁ ଆପ୍ରୋକ୍ସିମେଟଲି 5 ମାର୍କ ମାନି ଚାଲନ୍ତୁ।
ନୂଆ ଗଭର୍ଣ୍ଣମେଣ୍ଟକୁ ବର୍ଷେ ହେଲାଣି।
ବୁଝ ହଁ।
ତ ଗୋଟେ ୟଙ୍ଗଷ୍ଟର ହିସାବରେ ତମକୁ କ'ଣ ପରିବର୍ତ୍ତନ ଦେଖିଛ?
କ'ଣ ପରିବର୍ତ୍ତନ ଦେଖିବି ଆଉ? 5 ବର୍ଷ ଆସିଲାଣି ହେଲାଣି, ସେଇ ଦେଖି ଦେଖି ଆସୁଛି, କ'ଣ ଆଉ ଦେଖିବି କହିଲେ?
ଏ ସରକାର ଭଲ ଲାଗୁନି?
କ'ଣ ଡିଫରେନ୍ସ ଲାଗୁଛି ଆପଣ କୁହନ୍ତୁ, କ'ଣ ଡିଫରେନ୍ସ ଲାଗୁଛି?
ଆମେ ତ ଖବର ପ୍ରସାରଣ କରୁଛୁ, ଆମେ ପୂର୍ବ ସରକାର ବି ଦେଖୁଥିଲୁ, ଏ ସରକାର ଦେଖୁଛୁ, ଆପଣଙ୍କୁ କ'ଣ ପରିବର୍ତ୍ତନ ଲାଗୁଛି?
ମୋତେ କାହିଁ କିଛି ପରିବର୍ତ୍ତନ ଲାଗୁନି। ନବୀନ ପଟ୍ଟନାୟକ ଯାହା କରିଥିଲା ତ ସେମ୍ ଟୁ ସେମ୍ ଏ ବି ସେଇଆ କରୁଛି। କର୍ତ୍ତବ୍ୟ ସେ ନିଜର କର୍ତ୍ତବ୍ୟ କରୁଛି, ମୁଖ୍ୟମନ୍ତ୍ରୀ ନିଜର କର୍ତ୍ତବ୍ୟ କରୁଛି, ଆଉ କ'ଣଟା ଅଧିକା କରିଦେଉଛି?
କ'ଣ ଭଲ ହେବା ଦରକାର? ଏଇଟା ଆପଣଙ୍କୁ କୁହାହବ ଏଇନା, କ'ଣ ଭଲ ହେଲେ ଭଲ ହବ?
କ'ଣ ଭଲ ହେବା ଦରକାର ହେଲେ ଲୋକଙ୍କୁ ଯଦି ପଚାରିବେ, ଲୋକଙ୍କୁ ଅଧିକରୁ ଅଧିକ ଏକ୍ସପେକ୍ଟ କରିବେ, ବୁଝିଲେ ନା ନାହିଁ? ଅଧିକରୁ ଅଧିକ ଆପଣ ଲୋକଙ୍କୁ ଯେତେ ସୁବିଧା ଦେବେ, ସେ ଟିକେ ବି କମି ହେବେନି, ତାଙ୍କୁ ଅଧିକା ଦରକାର, ଅଧିକରୁ ଅଧିକ ଦେବେ। ଆଉ କ'ଣ ଆପଣଙ୍କୁ କହିବି କୁହନ୍ତୁ?
ଆଉ ଯଦି ଆମେ କହିବା ୟଙ୍ଗଷ୍ଟର ହିସାବରେ ଆପଣମାନଙ୍କୁ କ'ଣ ସବୁ ସୁବିଧା ଦରକାର?
ସୁବିଧା ବୋଲେ, ସୁବିଧା ମାନେ କ'ଣ କହିବି ଆପଣଙ୍କୁ, ନୋ ଆଇଡ଼ିଆ।
ନୂଆ ମୁଖ୍ୟ
ଖାଲିରେ ବସିଲେ ମାଇଣ୍ଡକୁ ଆସେ, ବଟ୍ ଏଇ ଏବେ ଗୋଟେ ସିଚୁଏସନ୍ ଟେନସନ୍ ଅଛି ଗୋଟେ।
ଓକେ, ନୂଆ ମୁଖ୍ୟମନ୍ତ୍ରୀଙ୍କର କୋଉ ଗୁଣଟି ଭଲ ଲାଗେ? ମୋହନ୍ ମାଝୀଙ୍କ କୋଉ ଗୁଣଟି ଭଲ ଲାଗେ?
କିଛି ନାହିଁ।
ଜମା ଭଲ ଲାଗେନି? ନୂଆ ମୁଖ୍ୟମନ୍ତ୍ରୀ କୋଉ ଗୁଣଟି ଭଲ ଲାଗେ?
ଦେଖିବାକୁ ଗଲେ ମୋତେ ପସନ୍ଦ।
10 ମାର୍କରୁ କେତେ ମାର୍କ ଦେବେ? ନୂଆ ସରକାରକୁ 10 ମାର୍କରୁ କେତେ ମାର୍କ?
ଏବେ ଯେଉଁ ମାଆମାନଙ୍କ ପାଇଁ କରୁଛି ସୁଭଦ୍ରା ଯୋଜନା, ଏଇଆ ସେୟା, ହଁ, ସେଥିପାଇଁ ମାର୍କ ଦେଇପାରେ 4, 5, ଏତିକି।
ଆଉ
ଆଉ କିଛି କହିପାରିବିନି, ସରି।
Thank you. କ'ଣ ପରିବର୍ତ୍ତନ ଦେଖିଛନ୍ତି? କେମିତି ଦେଖୁଛନ୍ତି ନୂଆ ଗଭର୍ଣ୍ଣମେଣ୍ଟ? କେମିତି ଗ୍ରହଣ କରୁଛନ୍ତି?
କିଛି ପରିବର୍ତ୍ତନ ହେଇନି, ବୁଝିପାରିଲେ? ହଁ, ଓହୋ, ଆପଣ
କ'ଣ ପରିବର୍ତ୍ତନ ହେଇଥିଲେ ଭଲ ହେଇଥାନ୍ତା? ଆପଣ ମହିଳା ହିସାବରେ କ'ଣ ସାହାଯ୍ୟ ସୁବିଧା ପାଇଛନ୍ତି?
ଆପଣ ସେମିତି ଆଉ କ'ଣ ହଠାତ୍ କହିହେବ? ଆପଣ ଯାହା ଦେଖୁଛନ୍ତି ଏସବୁ ତ ମାନେ ଦେଖୁନାହାନ୍ତି କେମିତି ସବୁ, କିଛି ତ ପରିଷ୍କାର ପତ୍ର ବି ନାହିଁ କିଛି। ଆଉ କ'ଣ ସବୁ ଟିକେ ଟିକେ ସୁବିଧା ହେଲେ ଭଲ ହୁଅନ୍ତା।
ଆମ ମୁଖ୍ୟମନ୍ତ୍ରୀ ଭଲ ଲାଗନ୍ତି? ମୋହନ୍ ମାଝୀ ଭଲ ଲାଗନ୍ତି?
ହଁ।
ଗ୍ରହଣୀୟତା ଅଛି?
ହଁ, ଠିକ୍ ଅଛି।
ମୁଖ୍ୟମନ୍ତ୍ରୀଙ୍କ କ'ଣ ଗୁଣ ଭଲ ଲାଗେ ଆପଣଙ୍କୁ? ମାନେ ପୂର୍ବ ମୁଖ୍ୟମନ୍ତ୍ରୀ, ଏଇ ମୁଖ୍ୟମନ୍ତ୍ରୀ ଭିତରେ ଆପଣଙ୍କୁ କ'ଣ ଭଲ ଲାଗେ?
କିଛି ଭଲ ଲାଗୁନି, ରିଏଲି କିଛି ଭଲ ଲାଗୁନି।
କାହିଁକି?
ଗୁଣ ଭଲ ଭଲ ତ ଲାଗୁନି, ଆଉ ସବୁ ତ ଭୁଲ, ଆଉ କ'ଣ?
ନୂଆ ସରକାରକୁ ବର୍ଷେ ପୂରିବ,
ଆଉ ବସ୍ ବୁଲିଲେ କ'ଣ ହବ? ସରକାର ହିଁ ଭଲ ଲାଗୁନାହାନ୍ତି।
କ'ଣ ପରିବର୍ତ୍ତନ ଦେଖିଲେଣି?
କିଛି ପରିବର୍ତ୍ତନ ନାହିଁ। ଖାଲି ମାନେ ବସ୍ ଗୁଡ଼ା, ବସ୍ଟା ଖାଲି ଆମେ ଦେଖୁଛୁ, ଖାଲି କଲର୍ ହିଁ ଚେଞ୍ଜ ହେଉଛି, ଆଉ କିଛି ଚେଞ୍ଜ ହେଉନି, ଖାଲି ରଙ୍ଗ ହିଁ ହେଉଛି।
ଖାଲି ରଙ୍ଗ ହେଉଛି। ମୁଖ୍ୟମନ୍ତ୍ରୀଙ୍କ କୌଣସି ଗୁଣ ଭଲ ଲାଗେନି?
ନା,
10 ମାର୍କରୁ କେତେ ମାର୍କ ଦେବେ?
ଦେବି ନାହିଁ କିଛି, କିଛି ଦେବିନି, ଏକଦମ ଜିରୋ ହେଲା। ଆଉ ଯାହା ତା କିଛି ଶିଖିବାର ନାହିଁ କିଛି, ଯାହା ପିଲା ଯାହା ଜେନେରାଲ ନଲେଜରେ ଯାଇଥିବେ ନା, ପୁରା ମାଇନସ୍।
ଏଇ ମୁଖ୍ୟମନ୍ତ୍ରୀ ଯଦି ଭିଡ଼ିଓ ଦେଖିଥିବେ, କ'ଣ ପରିବର୍ତ୍ତନ ଆପଣ ତାଙ୍କୁ କହିବେ ହବାକୁ, ଯୋଉଟାକି ଆପଣ ସାଧାରଣ ଲୋକ ହିସାବରେ, ଜଣେ ମା ହିସାବରେ, ଜଣେ ଭଉଣୀ ହିସାବରେ କହିବାକୁ ଚାହିଁବେ?
ହଁ, ନାଇଁ, ପ୍ଲିଜ୍ ଆପଣ ଟିକେ ଚେଞ୍ଜ ହୁଅନ୍ତୁ, ଜିକେ ଟିକେ ଆଉ ଟିକେ ଜିକେର ଟିକେ ମାନେ ଡେଭଲପ୍ କରନ୍ତୁ, ବାସ୍ ଏତିକି। ନହେଲେ ଆପଣ ଲୋକ ହିସାବରେ ଭଲ କିଛି ନୁହେଁ, ଆମେ ସମସ୍ତେ ମଣିଷ ଆଜ୍ ୟୁଜୁଆଲ୍, ବଟ୍ କିନ୍ତୁ ଚେଞ୍ଜ ହେବାକୁ ପଡ଼ିବ।
Thank you.
Thank you.
ହବ ଜୁନ୍ 12ରେ କ'ଣ ପରିବର୍ତ୍ତନ ଦେଖିଛନ୍ତି?
ହଁ। ବହୁତ କିଛି ପରିବର୍ତ୍ତନ କ'ଣ ହେଇନି କହିଲେ?
କ'ଣ ମାନେ କ'ଣ ପରିବର୍ତ୍ତନ ଆପଣଙ୍କୁ କ'ଣ କୋଉ ଜିନିଷ ଭଲ ଲାଗୁଛି?
ସବୁ କିଛି ପରିବର୍ତ୍ତନ ଚାଲିଛି ଏଠି ଆଉ
ଯଥା ଆମେ କ'ଣ କହିପାରିବା?
ଯଥା ସବୁଆଡ଼େ ଡେଭଲପମେଣ୍ଟ ଚାଲିଛି ଇନଷ୍ଟାଣ୍ଟ।
ନୂଆ ସରକାର ଆପଣଙ୍କୁ ଭଲ ଲାଗୁଛି?
ହଁ,
ନୂଆ ସରକାର କୋଉ ଜିନିଷ ଗୁଡ଼ାକ ସବୁ ଭଲ ଲାଗୁଛି?
ଡେଭଲପମେଣ୍ଟ ଗୁଡ଼ା ଶୀଘ୍ର ହେଉଛି ଆଉ
ମୁଖ୍ୟମନ୍ତ୍ରୀଙ୍କର କୋଉ ଭଲ ଗୁଣ, କୋଉ ଗୁଣଟି ଆପଣଙ୍କୁ ଅଧିକ ଭଲ ଲାଗେ?
ସେମିତି I don't like this ମୁଖ୍ୟମନ୍ତ୍ରୀ,
କାହିଁକି?
କହିହେବନି, କିନ୍ତୁ କାମ ଗୁଡ଼ା ବିଜେପି ସରକାର ଚଲେଇଛି, ଭଲ ଚଲେଇଛି ଆଉ
ଏଇ ମୁଖ୍ୟମନ୍ତ୍ରୀଙ୍କର
ଭଲ ଡେଭଲପମେଣ୍ଟ ହେଉଛି, ସବୁ କିଛି ଭଲ ଅଛି ଆଗ ଅପେକ୍ଷା, ମାନେ ଟିକେ
ଚେଞ୍ଜ ହେଉଛି।
ଚେଞ୍ଜ ହେଉଛି, ପରିବର୍ତ୍ତନ ବହୁତ ଅଛି।
ମୁଖ୍ୟମନ୍ତ୍ରୀଙ୍କର କୋଉ ଗୁଣଟି ଆପଣଙ୍କୁ ଭଲ ଲାଗେ ଏବଂ କ'ଣ ପରିବର୍ତ୍ତନ ମୁଖ୍ୟମନ୍ତ୍ରୀ?
ମୁଁ କ'ଣ ତାଙ୍କ ସାଙ୍ଗରେ ମିଶୁଛି, ମୁଁ ଜାଣିବି ତାଙ୍କ ପରିବର୍ତ୍ତନ?
ଗୋଟେ ସାଧାରଣ ଭୋଟର ହିସାବରେ ଆପଣମାନେ ଭୋଟ ଦିଅନ୍ତି, ଆପଣଙ୍କ ଭୋଟରେ ସେ ମୁଖ୍ୟମନ୍ତ୍ରୀ।
ନିହାତି ନିହାତି, ଯେହେତୁ ଏତେ ଭୋଟ ପାଇକି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣିକି ସେ ତାଙ୍କ ପଦରେ ଠିକ୍ କାମ ଗୁଡ଼ା କରୁଛନ୍ତି। ସେମିତି କିଛି।
10 ମାର୍କରୁ କେତେ ମାର୍କ ଦେବେ?
10 ମାର୍କରୁ 10 ମାର୍କ ଦେବି ଆଉ 10। ଆଉ କିଛି?
ବାବା, ଟିକେ ହାଇ କରିଦେ। ମୁଖ୍ୟମନ୍ତ୍ରୀ ଟିକେ ହାଇ କରିଦେ।
ଟିକେ ହାଇ କରିଦେଲ।
ହାଇ କରିଦେ।
ଜୁନ୍ 12କୁ ବର୍ଷେ ହବ, କ'ଣ ପରିବର୍ତ୍ତନ ଦେଖିଛନ୍ତି? କ'ଣ କେତେ ଭଲ ଲାଗେ?
କିଛି ନାହିଁ ପରିବର୍ତ୍ତନ। ଆଗରୁ ନବୀନ ଓଡ଼ିଶା ଥିଲା, ବଢ଼ିଆ ଥିଲା। ଆମ ନବୀନ ପଟ୍ଟନାୟକ ଥିଲେ, ବଢ଼ିଆ ସବୁ ସ୍ୱଚ୍ଛ ଭାରତ। ଆପଣ ଦେଖନ୍ତୁ ଏବେ କେମିତି ରୋଡ଼ ସାରା କେମିତି ଜଳି ଏଠି କିଛି କାମ ନାହିଁ, ଖାଲି କଥା କୁହା ସରକାର ଇଏ।
କିଛି ପରିବର୍ତ୍ତନ ହେଇନି?
କିଛି ପରିବର୍ତ୍ତନ ନାହିଁ। କ'ଣ ପରିବର୍ତ୍ତନ ଅଛି? ଏ ସାମାନ୍ୟ ଗୋଟେ ମେଡ଼ିକାଲ ରୋଗୀଟା ପଡ଼ିଲେ ବା ତା ପାଇଁ କାର୍ଡ଼ ଖଣ୍ଡେ ହେଇପାରୁନି। କହୁଛନ୍ତି ଦୌଡ଼ି ଦୌଡ଼ି ମାନେ ଗୋଡ଼ରୁ ପାଣି ମରିଯାଉଛି ପଛେ କିଛି ନାହିଁ। କ'ଣ ଇଏ ଖାଲି କଥା କୁହା ସରକାର, କାମରେ କିଛି ନାହିଁ।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଠିକ୍ ଯେତେବେଳେ କହୁଥିଲେ ନା ଆମେ ଭୋଟ ଯେତେବେଳେ ଦିଅ, ଆମେ ହେଲା ମାନେ ନାଗରିକ, ଆମେ ଭୋଟ ଦେବାର ପାଇଁକା ଆମର ଅଧିକାର ଅଛି। ଭୋଟ ଦେଲା ପରେ ଯେତେବେଳେ ଭୋଟ ପାଇବାର ଥିବ ନା, ସେତେବେଳେ ବହୁତ କଥା କହିଥିଲେ ନା ଆମେ ଏସା କରିଦେବୁ, ସେସା କରିଦେବୁ। ଦେଖିଲା ସେ ଏବେ କିଛି ନାହିଁ। ଭୋଟ ବସିଗଲେ ନିଜ ଗଦିରେ ନିଜେ ବସିଲେ ଆରାମରେ।
ମୁଖ୍ୟମନ୍ତ୍ରୀ ମୋହନ୍ ଚରଣ ମାଝୀ, ତାଙ୍କର କୋଉ ଗୁଣଟା ଭଲ ଲାଗେ?
ସେ ତ ଆମର ତ ଯାତ୍ରା ପାର୍ଟିରେ ତ ସେ ଫେମସ୍ ଆମର ହେଇଯାଇଛନ୍ତି ଭାଇ ଆମର। ଆଉ
ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖିଲେ ବୋଲି ରଖିନାହାନ୍ତି?
କିଛି ରଖିନାହାନ୍ତି। କ'ଣ ରଖିଛନ୍ତି ଆପଣମାନେ ଜାଣିନାହାନ୍ତି?
ଆପଣ ଜଣେ ସାନ ଭାଇ ହିସାବରେ ଯଦି ମୁଖ୍ୟମନ୍ତ୍ରୀ କହିବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ? ସେ କ'ଣ ପରିବର୍ତ୍ତନ ହେଲେ ଭଲ ହବ?
ଏଇ ଯେଉଁ ନାରୀ ପ୍ରତି, ଏଇ ଯୋଗୁଁ ଏତେ ଛୋଟ ଛୋଟ ପ୍ରତି ଯୋଗୁଁ ଆମର ଏସବୁ ଦୁଷ୍କର୍ମ ହେଉଛି, ସେଥିପ୍ରତି ଆମର ମୋହନ ଚରଣ ମାଝୀକି ଆମେ କହିବାକୁ ଚାହୁଁଛୁ, କ'ଣ ଆ ପ୍ରତି ପଦକ୍ଷେପ ନେଉଛନ୍ତି? କିଛି ନାହିଁ। ଛୋଟ ଛୋଟ ଛୁଆ, ଯେଉଁ ଛୋଟ ଛୋଟ ଶିଶୁମାନେ ବଳାତ୍କାର ହେଉଛନ୍ତି, ଆ ପ୍ରତି କିଛି ଅଛି ସରକାରର? କିଛି ଅଛି ପଦକ୍ଷେପ? କିଛି ନାହିଁ। ଗଣ୍ଡେ ଖାଇଲେ ଏସି ରୁମ୍ରେ ଶୋଇଲେ, ତାଙ୍କର କିଛି ବି ନାହିଁ। ଏଥିପ୍ରତି ମୁଣ୍ଡ ନିଅନ୍ତୁ, କିଛି ପଦକ୍ଷେପ ନିଅନ୍ତୁ, ଫାଶୀ ଦଣ୍ଡରେ ଦଣ୍ଡିତ କରାନ୍ତୁ। କିଛି ନାହିଁ, ଗଦିରେ ବସିଲେ ଆରାମରେ।
10 ମାର୍କରୁ କେତେ ମାର୍କ ଦେବେ?
10 ମାର୍କରୁ 1% ଦେବୁ ଆମେ, 1 ମାର୍କ।
1 ମାର୍କ। ବର୍ଷେ ହେଲାଣି, ଜୁନ୍ 12କୁ ବର୍ଷେ ହବ, କ'ଣ ସବୁ ଭଲ କାମ ହେଇଛି? କ'ଣ ଆଉ ନୂଆ ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ କ'ଣ ଭଲ ଲାଗୁଛି?
କିଛି ବି ଭଲ ହେଇନି। ରୋଡ଼ ତ ସବୁ ସେମିତି ଅଧା ହେଇକି ପଡ଼ିଛି, ଏପର୍ଯ୍ୟନ୍ତ କିଛି ବି ରୋଡ଼ କାମ କମ୍ପ୍ଲିଟ୍ ହେଇପାରୁନି।
ମହିଳା ହିସାବରେ ଆପଣ କେତେ ସୁରକ୍ଷିତ ମନେ କରନ୍ତି ଏବଂ ନୂଆ ସରକାର ଆପଣ କେତେ ସୁରକ୍ଷିତ?
କେବେ ବି ସୁରକ୍ଷିତ ନୁହନ୍ତି, କେବେ ବି ଆମେ ସୁରକ୍ଷିତ ନୁହଁ।
ପୂର୍ବ ସରକାର କ'ଣ ଭଲ ଥିଲା, ଏବେ କ'ଣ ଅଛି?
ପୂର୍ବ ସରକାର ଭଲ ଥିଲା, ରାସ୍ତାଘାଟ ପୁରା ପକ୍କା କରିଥିଲେ। ସିଏ ଯେଉଁଟା ଛାଡ଼ିଥିଲେ ଇଏ ସେଇଗୁଟାକୁ ହିଁ ଇଏ କରିଛନ୍ତି, କିଛି ଅଲଗା ଏକ୍ସଟ୍ରା।
ଏ କ'ଣ ରଙ୍ଗ ମାରୁଛନ୍ତି ଖାଲି?
ହଁ, ରଙ୍ଗ ମାରୁଛନ୍ତି ତ ଆଉ କ'ଣ କରିବେ?
କ'ଣ କରୁଛନ୍ତି? ଆଉ କିଛି କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ୍ ଚରଣ ମାଝୀ, ତାଙ୍କର କୋଉ ଗୁଣ ଆପଣଙ୍କୁ ଭଲ ଲାଗେ? ଜଣେ ଭଉଣୀ ହିସାବରେ ଭଲ ଲାଗେନି?
ମୋତେ କିଛି ବି ଭଲ ଲାଗେନି।
ଏ ଭିଡ଼ିଓ ଯଦି ସେ ଦେଖୁଥିବେ, କ'ଣ ପରିବର୍ତ୍ତନ ହେଲେ ଭଲ ହବ ବୋଲି,
ଓଡ଼ିଆ ତ ଭଲସେ କହିପାରୁନାହାନ୍ତି, ହିନ୍ଦୀ ତ ଜମା ବି କହିପାରୁନାହାନ୍ତି। କ'ଣ ପାଇଁ ତାଙ୍କୁ ଇଏ କରିଛନ୍ତି ସିଏ ଜାଣିଥିବେ, ଯିଏ କରିଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ।
ସେ କ'ଣ ଚେଞ୍ଜ କରିବା ଆବଶ୍ୟକ? ସେ ଯଦି ଭିଡ଼ିଓ ଦେଖୁଥିବେ, ଆପଣ କ'ଣ ତାଙ୍କୁ ସଜେଷ୍ଟ କରିବେ? ସାନ ଭଉଣୀ ହିସାବରେ କ'ଣ ସଜେଷ୍ଟ କରିବେ?
ମୁଁ କିଛି କରିପାରିବିନି।
କ'ଣ ସଜେଷ୍ଟ କରିବାକୁ ଚାହିଁବେ କି ଏଇ ଜିନିଷଟା ସେ କଲେ ଭଲ ହବ ବୋଲି?
ପୁଣି ଥରେ ନବୀନ ପଟ୍ଟନାୟକ ନେଇ ଆସ, ସବୁ ଚେଞ୍ଜ ଚାଞ୍ଜ ହେଇଯିବ ଠିକ୍ ଠାକ୍।
10 ମାର୍କ ସରକାରଙ୍କୁ କେତେ ମାର୍କ ଦେବେ?
ଜିରୋ। ନବୀନ ବାବୁ ଜିନ୍ଦାବାଦ।
କିଛି ହେଇନି ପରିବର୍ତ୍ତନ।
କ'ଣ ହେଇଥିଲେ ଭଲ ହେଇଥାନ୍ତା କହୁନାହାନ୍ତି, କୁହନ୍ତୁ। ମାନେ ଜଣେ ମହିଳା ହିସାବରେ
କ'ଣ ତ ସବୁ ତ ରେଟ୍ ସବୁ, କାଇଁ କ'ଣ କମ୍ ଅଛି ଯେ? ଗ୍ୟାସ୍ଠୁ ଧରିକି ସବୁ ଜିନିଷ କାଇଁ କିଛି ତ କମ୍ ନାହିଁ।
ନୂଆ ଗଭର୍ଣ୍ଣମେଣ୍ଟକୁ ବର୍ଷେ ପୂରିଲାଣି, କ'ଣ ଚେଞ୍ଜେସ୍ ଆପଣ ଦେଖିଛନ୍ତି?
ଚେଞ୍ଜେସ୍
ସେମିତି କିଛି ହେଇଛି?
ସେମିତି କିଛି ତ ଦେଖିବାକୁ ପାଉନି ମୁଁ।
ଆଖି ଦୃଷ୍ଟିଆ କିଛି ହେଇନି।
ନାଇଁ।
ଆମ ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ, ତାଙ୍କର ସବୁ ଭଲ ଗୁଣ କ'ଣ?
ଫ୍ରେଣ୍ଡଲି ବହୁତ, ମିଶାମିଶି ପରିବାରେ ଇଏ କରନ୍ତି ଆଉ ସେମିତି।
ଏଇ ଭିଡ଼ିଓ ଯଦି ମୁଖ୍ୟମନ୍ତ୍ରୀ ଦେଖୁଥିବେ, ତାଙ୍କର କ'ଣ ଗୁଣଟି ଭଲ ହେଲେ ଆପଣ ତାଙ୍କୁ ପସନ୍ଦ କରିବେ କି ଆପଣଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ବୋଲି ମାନିବେ? କ'ଣ ହବା ଦରକାର, ଗୋଟେ ମୁଖ୍ୟମନ୍ତ୍ରୀ କେମିତି ହବା ଦରକାର?
ସେମିତି ତ ଠିକ୍ ଅଛନ୍ତି, ଚଳିବ, ଠିକ୍ ଅଛନ୍ତି।
ଆପଣଙ୍କୁ କ'ଣ ସୁବିଧା ଦରକାର ନୂଆ ଗଭର୍ଣ୍ଣମେଣ୍ଟ?
ନୂଆ ଗଭର୍ଣ୍ଣମେଣ୍ଟରୁ
ଆପଣ ଷ୍ଟୁଡେଣ୍ଟ ପଢ଼ୁଛନ୍ତି ତ କ'ଣ ଆପଣ ସୁବିଧା ଦରକାର?
ହଁ, ଆମ ସ୍କଲାରସିପ୍ ପଇସା ଟିକେ ଅଧିକ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟରେ ପଢ଼ିକି ବି, ଆମେ ଗଭର୍ଣ୍ଣମେଣ୍ଟରେ ପଢ଼ୁଛୁ ହେଲେ ବି ଆମ ପଇସା ଲାଗୁଛି ଯେ ଅଧିକ ହିଁ, ତ ସେଇଟା ଟିକେ କମ୍ କରନ୍ତୁ। ଆଉ
ଆଉ ତେବେ 10 ମାର୍କରୁ କେତେ ମାର୍କ ଦେବେ ଗଭର୍ଣ୍ଣମେଣ୍ଟ?
10 9।
ସୁବିଧା ସବୁ ପାଆନ୍ତି?
ସୁବିଧା ତ ମିଳୁଛି ବହୁତ, ସୁଭଦ୍ରା ଟଙ୍କା ବି ଦେଇଛନ୍ତି ସବୁ, ଆମ ଘରେ ବି ମିଳିଛି। ଆଉ ମୋ ମମି ବି ବହୁତ ଖୁସି ସୁଭଦ୍ରା ପଇସା ପାଇକି। ଆଉ ଯେଉଁମାନେ ଆମ ଗାଁରେ ଅଛନ୍ତି ସେମାନେ ବି ସୁଭଦ୍ରା ପଇସା ପାଇପାରୁଛନ୍ତି। ଆମର ନବରଙ୍ଗପୁର ଅଞ୍ଚଳ ତ ସେଇ ଅନୁସାରେ ପିଲାମାନଙ୍କୁ ଯେଉଁମାନେ ପାଇଛନ୍ତି, ସୁବିଧା ପାଉଛନ୍ତି, ସେମାନେ ନେଇକି ଭଲ କାମରେ ବି ଲଗାଇ ପାରୁଛନ୍ତି।
ଆପଣଙ୍କ ବିଧାୟକ ମଧ୍ୟ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ବାବୁ, ତାଙ୍କୁ କ'ଣ ଶୁଭେଚ୍ଛା ଜଣାଇବାକୁ ଚାହିଁବେ?
ହଁ, ସୁବିଧା ତ ଆମର ତ ବିଜେପିର ହିଁ ତ। ମୋ ଭାଇ ବି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଯୁବ ମୋର୍ଚ୍ଚା ଅଛି, ତ ଆମ ଘରକୁ ବି ଆସନ୍ତି ସମସ୍ତେ। ତ ସେମିତି ଆଉ କ'ଣ।
ଭଲ ଅଛି, କ'ଣ ଭଲ ଜିନିଷ ଆପଣ ଦେଖିଛନ୍ତି?
ନାଇଁ, ନୂଆ ଗଭର୍ଣ୍ଣମେଣ୍ଟ ହେଲାଠୁ ସବୁଠୁ ଭଲ ଅଛି।
କ'ଣ କ'ଣ ସବୁ ଭଲ ଜିନିଷ?
ଭଲ ଏମିତି ସବୁ ସରକାର ଭଲ, କାମଧାମ ବି ଭଲ ହେଉଛି, ସବୁ ଏମିତି ଯେତିକି ସବୁ ଭଲ ଅଛି। ଆଉ
ନୂଆ ଗଭର୍ଣ୍ଣମେଣ୍ଟକୁ ବର୍ଷେ ପୁରିଲାଣି, ଆପଣମାନଙ୍କୁ କ'ଣ ସବୁ ପରିବର୍ତ୍ତନ ହେଇଛି? କ'ଣ ସବୁ ସାହାଯ୍ୟ ଦରକାର ହେଇଛି ନା କ'ଣ ହବ?
ସାହାଯ୍ୟ ତ ଯେତିକି ଏବେ ହେଇଛି ହେଇଛି, ଆଗକୁ ତ ନୂଆ ସରକାର ଅଛି, ଆଗକୁ ଯାହା ହେଇପାରେ।
ମୁଖ୍ୟମନ୍ତ୍ରୀ ମୋହନ୍ ଚରଣ ମାଝୀ, ତାଙ୍କର କ'ଣ କୋଉ ଜିନିଷଟା ଭଲ ଲାଗେ ଆପଣଙ୍କୁ?
ଆଜ୍ଞା, ସବୁ ତ ଏବେ ନୂଆକିରି ହେଇଛନ୍ତି, ସବୁ ଜିନିଷ ଭଲ, ସବୁଆଡ଼େ ଯାଉଛନ୍ତି ଆସୁଛନ୍ତି, ତାଙ୍କ କଥାବାର୍ତ୍ତା ବି ଭଲ, ଆଉ ଏମିତି ହେବ। ଆଉ
କୁହାହବ 10 ମାର୍କରୁ କେତେ ମାର୍କ ଦବ? କେତେ ମାର୍କ ଦବ?
10 ମାର୍କରୁ ଯାହାହେଲେ ଏବେ ଯେତିକି କାମ କରୁଛନ୍ତି, ଯାହାହେଲେ 10 ମାର୍କରୁ 7 ମାର୍କ ଦିଆହେବ।
ଆଉ ମୁଖ୍ୟମନ୍ତ୍ରୀ ଯଦି ଭିଡ଼ିଓ ଦେଖୁଥିବେ, ମୁଖ୍ୟମନ୍ତ୍ରୀ କ'ଣ କହିବେ?
ଆହୁରି ମୁଖ୍ୟମନ୍ତ୍ରୀ ଯଦି ଦେଖୁଥିବେ, ମୁଖ୍ୟମନ୍ତ୍ରୀ ଯାହା କହିବେ ଆମକୁ ଯାହା କହିବେ କ'ଣ ଆମେ ଭଲ କହୁଛୁ। ଆଗକୁ ଯାହା ହେବ ସେ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣମେଣ୍ଟ ତ ଆଉ।
ତ ରୁଲ୍ କରିଛନ୍ତି, ଆଉ ସେମିତିରେ ତ କେଉଁ ମାନେ କେଉଁଥିପାଇଁ
ହଁ, ମାନେ ଆପଣଙ୍କୁ ନୂଆ ଗଭର୍ଣ୍ଣମେଣ୍ଟ କେମିତି ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି ନା କ'ଣ ଲାଗୁଛି?
ଭଲ ତ ଲାଗିନି, କାରଣ ନୂଆ ଆସିଛନ୍ତି ସରକାର ତ ଯେହେତୁ। ଦେଖିବା ଆଗକୁ କ'ଣ କରୁଛନ୍ତି। ତ
ତ ଏଇ ଜୁନ୍ 12କୁ ବର୍ଷେ ହବ, ବର୍ଷେ ଭିତରେ ଆପଣ କ'ଣ ପରିବର୍ତ୍ତନ ଦେଖିଛନ୍ତି?
ପରିବର୍ତ୍ତନ ପାଇଁ ସେମିତି କିଛି ହେଇନି ଭଳିଆ ମୋତେ ଲାଗୁଛି। ଲୋକ ବହୁତ ହଇରାଣ ବି ହେଉଛନ୍ତି ନା, ତ ଏମିତି କିଛି ହେଇନି। ଆଉ
ତ କ'ଣ ପରିବର୍ତ୍ତନ ଆବଶ୍ୟକ ଅଛି?
ପରିବର୍ତ୍ତନ ତ ବହୁତ ଦରକାର ଅଛି, ଯାହାକି ଆମ ବି ଜାଣିନାହୁଁ, ବହୁତ କିଛି ହେବାର ଅଛି।
ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ ଆପଣଙ୍କୁ କେମିତି ଲାଗନ୍ତି?
ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ ତ ଭଲ ଲାଗନ୍ତି, କିନ୍ତୁ ତାଙ୍କର କିଛି କାମ ହିଁ କରିନାହାନ୍ତି ବୋଧେ ମୋତେ ଲାଗୁଛି, ସେଇଥିପାଇଁ ଲୋକ କିଛି ତାଙ୍କ ବିଷୟରେ ଭାବି ପାରିନାହାନ୍ତି।
ସେ କ'ଣ ପରିବର୍ତ୍ତନ ତାଙ୍କର ହେଲେ କି କ'ଣ କୋଉ ଗୁଣଟା ତାଙ୍କର ଆପଣଙ୍କୁ ଭଲ ଲାଗେ କି କ'ଣ କୋଉଟା ଭଲ ଲାଗେ?
ଭଲ ଲାଗେ କ'ଣ ତାଙ୍କର ସେମିତି କିଛି ତ ନାହିଁ। ସେ ବି ଯାହା ବି କରନ୍ତି ବି ଭଲ ବି କରନ୍ତି, ଯଦି ଭଲ ଲୋକ କୁହନ୍ତି ବି କରିପାରନ୍ତେ ତାହେଲେ ଲୋକ ବି ଭଲ କୁହନ୍ତି।
ହଁ, 10 ମାର୍କରୁ କେତେ ମାର୍କ ଦେବେ?
10 ମାର୍କରୁ 6 ମାର୍କ ଦେବି, କାରଣ କିଛି କରିନାହାନ୍ତି ଯେ ଆମ ପାଇଁ, ଅଟୋ ଡ୍ରାଇଭରମାନଙ୍କ ପାଇଁ କିଛି ସୁବିଧା ହିଁ ହେଇନି, ବୁଝିପାରୁଛନ୍ତି।
ଏଇ ଗଭର୍ଣ୍ଣମେଣ୍ଟକୁ ବର୍ଷେ ହେଲାଣି, ନୂଆ ଗଭର୍ଣ୍ଣମେଣ୍ଟକୁ ବର୍ଷେ ହେଲାଣି, କ'ଣ ପରିବର୍ତ୍ତନ ଦେଖିଛନ୍ତି?
ପରିବର୍ତ୍ତନ କ'ଣ, ସୁଭଦ୍ରା ଯୋଜନା, ରଙ୍ଗମରା,
ଆଉ କିଛି ନାହିଁ?
ଆଉ କ'ଣ।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
କ'ଣ ହେବ ଆଉ, ଲୋକଙ୍କ ପାଇଁ ସୁବିଧା ଯାହା କରିବା କଥା ଗଭର୍ଣ୍ଣମେଣ୍ଟ କରୁଛି, ଆଉ କ'ଣ କରିବ ଆଉ।
ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ ଆପଣଙ୍କୁ ଭଲ ଲାଗନ୍ତି?
ହଁ, ଲୋକ ଭଲ,
କ'ଣ ତାଙ୍କର କୋଉ ଗୁଣଟା ଭଲ ଲାଗେ?
ଲୋକ ଯାଇକି ଦେଖାଇ ପାରୁଛନ୍ତି, ସେଇଟା ହେଉଛି ବଡ଼ ଜିନିଷ। ଆଉ ନବୀନ ବାବୁ ଦେଖାଇ ପାରୁନଥିଲେ। ଆଉ
କ'ଣ କ'ଣ ସବୁ ଚେଞ୍ଜ ହେଇଛି? ନୂଆ ନୂଆ କାମ କ'ଣ ସବୁ ହେଇଛି?
କାମ କିଛି ନାହିଁ, ସବୁ ବିଲ୍ଡିଂ ରଙ୍ଗ ଖାଲି ମରା ହେଇଛି, ଆଉ କିଛି ହେଇନି।
କ'ଣ ହେଲେ ଭଲ ହୁଅନ୍ତା?
କ'ଣ ହେବ ଆଉ, ଲୋକ ତ ହଇରାଣ ହେଉଛନ୍ତି ସବୁ ଇଏ ଆଉ।
ମୁଖ୍ୟମନ୍ତ୍ରୀ ଏଇ ଭିଡ଼ିଓ ଦେଖୁଥିବେ, ତାଙ୍କର କୋଉ ଗୁଣଟା ଚେଞ୍ଜ କଲେ ଭଲ ହବ ବୋଲି ଆପଣ ତାଙ୍କୁ କହିବାକୁ ଚାହିଁବେ?
କ'ଣ ଆଉ କରିବ?
10 ମାର୍କରୁ କେତେ ମାର୍କ ଦେବେ?
ହାଁ,
10 ମାର୍କରୁ କେତେ ମାର୍କ ଦେବେ ଗଭର୍ଣ୍ଣମେଣ୍ଟ?
7 ମାର୍କ।